କେମିତି?
ସେ ଦୋକାନରେ ଗୁଡ଼ ମାଗିଲେ ସେ ଗୁଡ଼ ଦବ, ଖାଇବା ଗୁଡ଼। ଏଠି ଗୁଡ଼ କହିଲେ
କାହିଁ ଗୋଡ଼ କାହିଁ କହିବନି? ଗୋଡ଼ ତମର।
ଆମର ତ ଉଚ୍ଚାରଣ ସେୟା ହଉଛି ଆଉ।
ଗୁଡ଼।
ଗୁଡ଼।
ସବୁ ଓଟା ତମର ଉ ହବ।
ଆଜ୍ଞା।
ହଁ, ଧର କୋଟିଟା କୁଟି ହବ।
କୁଟି।
ହଁ।
ଆପଣ କହୁଛନ୍ତି କୁଟେ।
କୋଟିଏ।
କୁଟିଏ। ଆମର କୁଟିଏ।
ଆଚ୍ଛା।
ଟିକେ ଅଲଗା ରହୁଛି ଭାଗ।
ଆମେ କହିବା ଗୋଟେ ଗୋଟିଏ, ତମେ କ'ଣ କହିବ? ଗୋଟିଏ।
ଗୋଟିଏ।
ଆଚ୍ଛା, ତମ ପାଖରୁ କଲିକତା କେତେ କିଲୋମିଟର ହବ? ଯୋଉ ୱେଷ୍ଟବେଙ୍ଗଲ।
କଲିକତା ଆମର ତ ବର୍ଡର।
ବଡ଼ ପାଟିରେ କହ। ହଁ।
200 150 କିଲୋମିଟର ହବ।
150 କିଲୋମିଟର?
ଆଜ୍ଞା।
ନା, ମୁଁ ଏତେ କୋଉଠି ହଉଛି?
ଏତେ ହବନି।
ସେ ତ ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ଆରପଟ ଦୀଘା ସେଟା କୁହନ୍ତି।
ହଁ, ଦୀଘା।
ତ ସେଟା ବେଙ୍ଗଲ ସେଟା।
ଦୀଘା ସେଟା ବେଙ୍ଗଲ ପଳେଇ ହେଲାନି।
ହଁ, ତାହେଲେ ସେଠି 22 କିଲୋମିଟର ହବ, 22।
ତମ ଘରକୁ ଲାଗିଯିବା ଚିତ୍ରତୋଳା ନାଇଁ, ଯୋଉ ସୁବର୍ଣ୍ଣରେଖା?
ହଁ।
ହଁ।
ଏମିତି ରାସ୍ତାରେ ଗଲେ 22 କିଲୋମିଟର, ନହେଲେ ସିଧା ଏମିତି ମାନେ ବହୁତ କମ।
କେତେ?
7-8 କିଲୋମିଟର କି 10 କିଲୋମିଟର ଭିତରେ ହବ।
ସେଟା ଦୀଘାଟା ପଡ଼ିବ ନାଇଁ?
ହଁ।
ତାମାନେ ଦୀଘା ଓଡ଼ିଶାର ସୀମା ଭିତରେ ତମେ ଅଛ ନାଇଁ?
ଆଜ୍ଞା।
କଲିକତାର ପ୍ରଭାବ ସବୁ ପଡ଼େ, ବେଙ୍ଗଲୀ ଭାଷାର ପ୍ରଭାବ ପଡ଼େ?
ହଁ।
ଧର ଆହୁରି ମଜା କଥା ସବୁ, ଆମର ଧର ବାହାଘର ଯେମିତି ଆମର ଏପଟରେ ହେଉଛି, ତମ ସେଇଭଳି ବାହାଘର ନା ଅନ୍ୟ କେମିତି?
ଆମର ଆପଣଙ୍କ ଏପଟେ କେମିତି ବାହାଘର? ଆମେ ସେପଟେ ତ
ହଁ, ଆମ ଏପଟରେ ବାହାଘର ମାନେ ଧର ବେଦୀ ବ୍ରାହ୍ମଣ ଯେମିତି ସବୁ ବରଯାତ୍ରୀ ଆସିବେ ଆଉ ବର ନେଇକି ଆସିବେ, ବାହାଘର ଏଠି ହବ। ତମ ଆଡ଼େ ସେମିତି ହୁଏ?
ସେମିତି।
ଖାଇବା ପିଇବା ବି ସେଇଭଳି ହୁଏ?
ଖାଇବା ଟିକେ ଚେଞ୍ଜ।
କ'ଣ ହୁଏ, କ'ଣଟା?
ଆମର ବରଯାତ୍ରୀ ସକାଳେ ଗଲେ ପୁରୀ ତରକାରୀ ହେଲା କି ମିଠା ହେଲା, ଅନ୍ୟାନ୍ୟ ସବୁ ହେଲା।
ନା ନା,
ମୁଢି ରହିବ।
ମୁଁ ସେଇ କଥା ଭାବୁଛି ଯେ ବରଯାତ୍ରୀ କି ମୁଢି ରହିବ?
ସବୁ ମୁଢି।
ମୁଢି ମାନେ ମୁଢିଟା କେମିତି? ନା ନା, ଧର ବରଯାତ୍ରୀ ଆମ ଘରକୁ ଆସିଲେ, ତମେ ଆଗେ ମୁଢି ଦବ ତାଙ୍କୁ?
ହଁ, ମୁଢି ଦେଇଦେବ।
ମୁଢି ଗୋଟେ ବେଲାରେ ଦବ?
ନାଇଁ, ସେମିତି ଯିଏ ମାଗିବ ମୁଢି, କିନ୍ତୁ ମୁଢିଟା ବିଶେଷ କରି ହଁ।
ଗୋଟେ ଜାଗାରେ ତ ଦବ। ମୁଢି ଦବ, ପାଣି ଦବ।
ହଁ, ପାଣି ଦେଲେ ତାପରେ ତରକାରୀ, ଅନ୍ୟାନ୍ୟ ସବୁ ମିଠା କିମ୍ବା ଚପ୍ ଏସବୁ।
ଏ ଯୋଉ ମାଛ ମାଂସ ଖାଆନ୍ତିନି?
ହଁ, ମାଛ ମାଂସ ଖାଇବେ ସେ ଖରାବେଳକୁ ଭାତିକିଆରେ।
ଓ, ଭାତ ଖିଆଟା ବି ତମର ଖରାବେଳେ ସେଠି ହୁଏ?
ହଁ।
ଏକା ଟାଇମରେ ଏମିତି ହୁଏ ନା ଯେ ଆମେ ଯେ ରାତି ରାତିରେ ବର ଆସିକି ପଳଉଛି, ତମର ସେମିତି ନୁହଁ?
ନା।
ସକାଳେ ଏଇ ମୁଢି ଫୁଡ଼ି ଏ ଜଳଖିଆ ଖାଇବେ।
ହଁ, ଏବେ ଟିକେ ଚେଞ୍ଜ ହେଇଛନ୍ତି। ଏବେ ମାନେ ସାଙ୍ଗେ ସାଙ୍ଗେ ଆସିକି ବାହା କରି ପଳେଇ ଯାଉଛନ୍ତି, ରାତି ରାତି ପଳେଇ ଯାଉଛନ୍ତି, ଭୋର ଭୋର ପଳେଇ ଯାଉଛନ୍ତି। କିନ୍ତୁ ଆଗରୁ ସକାଳୁ ଉଠିବେ, ଦାନ୍ତ ଘଷିବା ପାଇଁ ଦେବେ, ଖାଇ ଖୁଆଇକି ପୁରା ଯିବେ, ଝିଅକୁ ନେଇକି ଯିବେ।
ମାନେ ମୁଢିଟା ତମର ମୁଖ୍ୟ।
ମୁଢି ପୁରା କଥାବାର୍ତ୍ତା ସବୁ।
ତମ ସମସ୍ତଙ୍କ ଘରେ ବସ୍ତା ବସ୍ତା ମୁଢି ରହେ?
ବସ୍ତା, ହଁ, 40 କିଲୋ 50 କିଲୋ ଭାଜା ହୁଏ ସବୁ।
ଭାତ ଜାଣି କମ, ମୁଢି ବେଶୀ ଆଉ ଖାଅ।
ମୁଢି ଆମର ସେପଟେ ସବୁବେଳେ ଦେଲେ ଖାଇଦେବେ। ହଁ।
ଆଉ ତମର ଯୋଉ ସୁବର୍ଣ୍ଣରେଖା ନଦୀ ଯୋଉ କହୁଛ, ସେ ତ ତମ ଘର ପାଖରୁ କେତେ ବାଟ?
50, ମାନେ 50 ହାତ ଅନ୍ତର ହବ ଏମିତି ନହେଲେ।
ସେ ବନ୍ଧଟା ଅଛି ବା କହୁଛୁ, ସେ ବନ୍ଧ ସେପଟରେ ଯାଇକି ନା ନାଇଁ?
ବନ୍ଧକୁ ଲାଗିକି ଆମ ଘର 50 ହାତ ଅନ୍ତର ହବ, ସୁବର୍ଣ୍ଣରେଖା ବନ୍ଧ।
ହଁ, ସମୁଦି 50 ହାତ ସୁବର୍ଣ୍ଣରେଖା। ଏଇ ଯୋଉ ବନ୍ୟା ହେଲା, ବଡ଼ ବନ୍ୟାଟା ହେଇଥିଲା ସବୁ।
ହଁ, ବନ୍ୟା ହେଲା, ଆମେ ବନ୍ଧ ଉପରେ ଦେଖିଲେ ଆଉ କଣ।
ବନ୍ଧ ବୁଡ଼ିଲାନି ନା? ଯଦି ବୁଡ଼ିଥାନ୍ତା ତମ ଗାଁ
ବୁଡ଼ିଥିନେ।
ଆଉ ତୁ ତ ଛୋଟ ପିଲା, ତୋର ଏଠି ଯୋଉ ମୋ ପାଖରେ ଯେତେବେଳେ ରହୁଛୁ, ତତେ କ'ଣ ଅନୁଭବ ସବୁ ହୁଏ?
ମୁଁ ବାବା ଏଠି ଯେଠି ରହୁଛି ସ୍ୱର୍ଗପୁର ଜଣା ପଡୁଛି। ଆଜ୍ଞା, ମୋର କିଛି ଦରକାର ନାହିଁ, ମୁଁ ଯେଟା ଖୋଜିଥିଲି ପାଇଛି। ଆଉ ମୁଁ ଏତିକି ଠାକୁର ଡାକୁଛି, ମୋ ବାପା ମାଆଙ୍କୁ ଭଲ ରଖନ୍ତୁ, ତାଙ୍କର କୃପା ହେଲେ ଆଉ ବାବା ଗୁରୁଙ୍କୁ ଭଲ ରଖନ୍ତୁ ଠାକୁରେ।
ନା, ତୁ ରହିଲେ ବି ମୋତେ ଭାରି ଭଲ ଲାଗେ, ବୁଝିଗଲେ କି ଯେ ତତେ ଏଠି ଭଲ ଲାଗେ ନାଇଁ?
ଭଲ ମାନେ ତାର ସୀମା ନାହିଁ ଭଲର। ମୁଁ ତ ଭାବିଛି ଆଉ ପଳେଇମି କିଛି ଦିନ ତ ଏଇଠି ରହିବି।
ଏଇଠି ବାହା ହବୁନୁ?
ବାହା ମତେ ବାହା ହେବା ଇଚ୍ଛା ନାହିଁ।
କାହିଁକି?
ଭଲ ଲାଗୁନି।
ଚାକିରି କରୁଛୁ, ପାଠ ପଢୁଛୁ, ବାହା ହବୁନୁ କେମିତି?
ବାହା ହେବା ମତେ ଭଲ ଲାଗୁନି।
ନା, ମୁଁ ତ ଭାବୁଥିଲି ତତେ ଜାନୁଆରୀ 15 ପରେ ବାହାଘର କରିବି ବୋଲି।
ଭଲ ଲାଗୁନି, ବାବାଙ୍କର ଇଚ୍ଛା ଯାହା ହବ।
ହଁ, ତାମାନେ ଏତେ ଭଲ ପିଲା ସାର, ଠାକୁରଙ୍କ ପ୍ରତି ବହୁତ ଧ୍ୟାନ କରୁ ନାଇଁ? ଧ୍ୟାନ ଫ୍ୟାନ କର। ହଉ ବାପା ବୁଢ଼ା, ମୁଁ ଟିକେ ରଖୁଛି ରାଜାର ଏତିକି କଥା। ତୋ ତ ଆଉ ଠାକୁର ଅନୁଭୂତି କିଛି ଅଛି କି ତୋ ପାଖରେ ଏମିତି?
ମୁଁ ତ ଠାକୁର ସବୁବେଳେ ଆଗରେ ଚାଲିଛନ୍ତି, ମୁଁ ଆଉ ଅନୁଭୂତି କ'ଣ କହିବି?
ମୁଁ ତ ନିଜେ ମୁଁ ତ ଜାଣିପାରେନି। ଆଉ ତାଠୁ ବଡ଼ ଜିନିଷ।
ଠାକୁର ମାନେ କୋଉ ଠାକୁର ଚାଲୁଛନ୍ତି ଆଗରେ?
ମୋ ଗୁରୁଦେବ ଚାଲିଛନ୍ତି।
ତାହେଲେ ମତେ ଦେଖୁଛୁ?
ଆଜ୍ଞା।
ଏ ଭଲ, କେଡ଼େ କେଡ଼େ ଭଲ ଭଲ ଠାକୁର ଅଛନ୍ତି।
ନା, ମୁଁ ମୋ ଠାକୁର ଜିଅନ୍ତା ଠାକୁର ଅଛନ୍ତି, ଆଉ ମୁଁ କାହାକୁ।
ଆଚ୍ଛା, ତମ ଗାଁର ପାଖାପାଖି ସବୁ ଦେବାଦେବୀ କିଏ ଅଛନ୍ତି?
ଶିବ ମନ୍ଦିର ଆମ ଗାଁରେ ଅଛି, ଆଉ ଟିକେ ଦୂର ଗୋଟେ ଗାଁ ପରେ ଆମର ମଙ୍ଗଳା ମା ଅଛନ୍ତି, ଆଉ ଶିବ ଅଛନ୍ତି ପ୍ରତ୍ୟେକ ଇଏର, ଆଉ ଅଲଗା କିଛି ନାହାନ୍ତି।
ଶିବ ଠାକୁର ଅଛନ୍ତି ପ୍ରତ୍ୟେକ ତମ ଗାଁରେ?
ଆଜ୍ଞା।
ତମ ଗାଁରେ କେତେ ଘର ଭଳିଆ ହେବେ?
ଆମେ ଗାଁରେ 80-85 ଘର ହବ।
ଧର ଆମ ଏପଟରେ ଗୋଟେ ଝିଅ ଯଦି ବାହା ହୁଏ ତମ ସେପଟରେ, ତମ ସେପଟେ ଚଳିପାରିବ?
ଆଜ୍ଞା,
ଏଇ ଭାଷା ଫାଷା ବୁଝିପାରିବ?
ଚଳିପାରିବ।
ପାରିବ?
ହଁ, ଚଳିପାରିବ, କିନ୍ତୁ ପ୍ରଥମେ ଟିକେ ତାକୁ ଅସୁବିଧା, ଭାଷା ଟିକେ।
ହଁ।
ଆଜ୍ଞା।
ଏବେ ତ ଆମ ଭାଷା ଭଳିଆ ତୁ ବି କହିପାରୁଛୁ। ଏଠି ଆସିଲା ପରେ ହେଇଛି ନା ଆଗରୁ?
ନାଇଁ, ଆସିଲା ପରେ।
ଏ ଯୋଉ ଖାଇତେ ଯିବା କଣ?
ଆମର ଖାଇବା ଏଠି ଖାଇତା।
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 ଆଉ ଆମର ଧର ପୁଅ ଝିଅ କହିଲେ ତମ ତାକୁ କଣ କହନ୍ତି?
ଆମର ପୁଅ ଝିଅ ଛୁଆ।
କହନ୍ତିନି, ଛୁଆ। ମାନେ ପୁଅକୁ କହିବେ ଛୁଆ, ଆଉ ଏ ଛୁଆ ତୁ ଏଇଠିକା, ଏଇଆ କହନ୍ତି ନା କଣ କହନ୍ତି?
ହଁ, ହଁ, ଛୁଆ ଏଇଠିକା।
ଧର ତୁ ଛୁଆ କହିଦେଲେ ମାନେ ତୋ ଭଉଣୀକୁ ବି ଡାକି ପାରୁଥିବେ, ତତେ ବି ଡାକି ପାରୁଥିବେ।
ତାକୁ ଚାହେ ନା ଧରିକି ଏଠି ଲିଲିଆ କି ରାଜା, ପପୁଆ।
ହଁ, ଡାକନ୍ତି। ଆଉ ଡାକିଲେ ଛୁଆ କହନ୍ତି।
ଆଜ୍ଞା।
ଆଉ ତାହେଲେ ବାହାଘର ଆମର ଯେମିତି ସବୁ ତମର ସେରକମ ହସ୍ତଣି ଫସ୍ତଣି ବାହାଘର ହୁଏ ନା?
ଆପଣ ଏପଟେ ଖଣ୍ଡା ନା କଣ ଧରିକି ବାହା ହୁଅନ୍ତି, ଆମ ସେପଟେ ନାହିଁ।
ଆଉ ତମର କଣ?
ଆମର ଖଣ୍ଡା।
ନଡ଼ିଆ ନେଇକି ଯିବେ।
ହଁ,
ନଡ଼ିଆ ନବ, ବାଡ଼େଇ ଦବ ତାକୁ ନା କଣ? କଣ ନଡ଼ିଆ କଣ
ହାତରେ ଧରିକି ନେଇଯିବେ।
ତମର ସେ ପାଲିଙ୍ଗ ଫାଲିଙ୍ଗ ଯେ ନେଇ ଗାଡ଼ି ଫାଡ଼ି ଅଛି ସବୁ ସେମିତି?
ହଁ, ପାଲିଙ୍କି ଏବେ ତ ଉଠିଗଲାନି, ସୁଆରୀ ଯେଟା କୁହନ୍ତି ଆମର।
ଆଉ ତମର ଏ ଯୋଉ ଧର ଝିଅ ଘର ପଟୁ ସେ ଡିମାଣ୍ଡ ଦିଅନ୍ତି ନା?
ନା, ଆମର ଝିଅ ହଁ ଦିଅନ୍ତି। ଏବେ ତ ଯୌତୁକ କିଛି ନାହିଁ, କିନ୍ତୁ ଯାହା ଖୁସିରେ ଦେବେ ସବୁ ଦିଅନ୍ତି।
ନା, ପୁଅ ଘର ପଟରୁ କିଛି ଝିଅ ଘରକୁ ଦିଆଯାଏ ନା? ଏ ଯେମିତି ଦକ୍ଷିଣ ଓଡ଼ିଶାରେ ଅଛି ସବୁ, ପୁଅ ଘର ବି ତାଙ୍କ ଘରକୁ ସବୁ ଯିବେ ଏମିତି ବହୁତ ଜିନିଷ ନେଇକି।
ଝିଅ ଦାରୁ ପୁଅ ଆଣିବେ। ନା ନା, ଆମର ସେପଟେ।
ଆଉ ତମର ଜବାପତ୍ର ଯୋଉ ଆମର ଯୋଉଟା ରିଙ୍ଗ ସେରେମନି କହୁଛନ୍ତି ଯୋଉଟା,
ଆମର ଅଛି ସେପଟେ।
ସେଇଟା କେମିତି ହୁଏ? ଘରେ ହୁଏ ନା କୋଉଠି?
ଘରେ ହୁଏ, ମଣ୍ଡପରେ ହଉଛି।
ମଣ୍ଡପରେ।
ଘରେ ମାନେ ପୁଅ ଝିଅ ରହିବେ ନା ଖାଲି ଝିଅ ବାଲା?
ନା, ଝିଅ ପୁଅ ଆଗରେ।
ଦି ଜଣ।
ଦି ଜଣ।
ଧର ତମ କେମିତି କଣ କି କଥା, ତୁ ଧର ତାଙ୍କ ଘରକୁ ଗଲ ଝିଅ ଘରକୁ, ସେଇଠି ତ ଜବାପତ୍ର ହବ ନା ନାଇଁ?
ସେଠି ଶାଢ଼ୀ ନେଇଯିବେ କି ଆମର
ସିଷ୍ଟମ ଅଛି, ମିଠା ଫିଠା ସବୁ ନେଇକି ଯାଆନ୍ତି।
ନେଇକି ଯାଇ।
ହଁ, ସେଇ କଥା ପଚାରୁଛି, କଣ ସବୁ ନେଇକି ଯାଆନ୍ତି?
ମିଠା ନେଇଯିବେ, ଶାଢ଼ୀ ନେଇଯିବେ, ନଡ଼ିଆ ନେଇଯିବେ,
ଆଉ
ଅଳଙ୍କାର ବି ନେବେ, ଝିଅର ଯାହା
ଯାହା ଯେମିତି ସକ୍ଷମ ଅନୁଯାୟୀ, ପୁଅ ସକ୍ଷମ ନେଇକି ତାପରେ ତାଙ୍କର ବ୍ରାହ୍ମଣ ଆସିକି ଇଏ କରିପାରିବେ ଆଉ ତିଥି ଦେଇକି।
ବ୍ରାହ୍ମଣ ଆସିବେ,
ନା, ମୁଁ କହିବା କଥା ଯେ ତମର ହେଲା ଉତ୍ତର ଓଡ଼ିଶାରେ ପଳଉଛି ଲାଷ୍ଟଟା ଦୀଘା, ଫେର ଏପଟେ ଦକ୍ଷିଣ ଓଡ଼ିଶା, ଆମେ ରହିଲୁ ମଝିରେ। ଦକ୍ଷିଣ ଓଡ଼ିଶାରେ ବି ଗଞ୍ଜାମ ବ୍ରହ୍ମପୁର ଆଡ଼େ ସେ ଦେଖିବ ତାଙ୍କର ଝିଅ ପୁଅ ଘର ଝିଅ ଘର ବାଲାକୁ ସବୁ କିଛି ସବୁ ଦିଅନ୍ତି, ଧାନ ଫାନ କ'ଣ ଏମିତି ସବୁ ଲୁଗା ଜୋଡ଼ ଫୋଡ଼ ସବୁ ଦିଅନ୍ତି। ତମ ଆଡ଼େ କିନ୍ତୁ ଦିଅନ୍ତି
ନା? ଆମର ସେପଟେ ଏଇ ଆଦିବାସୀ ମାନେ ଦିଅନ୍ତି। ତାଙ୍କର ଝିଅ ଘରକୁ ଦେବେ, ପୁଅ ବାଲା ଘର ଦେବେ, ଗାଈ ଦେବେ କି ଛେଳି ଦେବେ।
ସବୁ ଏଗୁଡ଼ା ପୁଅ ଘର ତମ ଘର ପାଖରେ ଆଦିବାସୀ ଅଛନ୍ତି?
ପୁଅ ଆଦିବାସୀ ଲୋକମାନେ ଦିଅନ୍ତି।
ପାହାଡ଼ ଫାହାଡ଼ ବି ଅଛି ତମ ଆଡ଼େ?
ନାଇଁ, ପାହାଡ଼ ନାହିଁ।
ଆଦିବାସୀ ଅଛନ୍ତି।
ଆଦିବାସୀ ଅଛନ୍ତି।
ଏଠି ତ ଦେଖାହେଉଛି ଆମ ଏପଟ ଚଳଣି ଠାରୁ ତମର ବହୁତ ଭଲ, ସବୁ ଦିଗରେ ଦେଖୁଛି ଶସ୍ତା ଅଛି।
ଆମ ସେପଟେ ବହୁତ ଶସ୍ତା।
ତାହେଲେ ବାପା ତତେ ଏଠି ଗୁରୁ କରିବା ଦ୍ୱାରା ତତେ ଖୁସି ଲାଗୁଛି ନା ନାଇଁ?
ଖୁସି
ଛୋଟ ପିଲା ହିସାବରେ।
ସବୁ କିଛି ପାଇଛି।
ହଉ ବାପା, ହଁ, ପ୍ରଭୁ କୃପା କରନ୍ତୁ, ତ ଠାକୁର ମଙ୍ଗଳ କରନ୍ତୁ। କିନ୍ତୁ ବାହା ହେବା କ'ଣ, ବାହା ହେଲେ ବି କିଛି ତତ୍ତ୍ୱରେ କିଛି ପ୍ରଭାବ ପଡ଼ିବ ନାହିଁ। ଏଟା ହେଉଛି ଗୋଟେ ଗୃହସ୍ଥ ଧର୍ମ, କିଛି ଅସୁବିଧା ନାହିଁ। ଏଥିରେ କିଛି ସାଧନା ନାହିଁ କି ଇଏ ନାହିଁ, ଏଟା ଅଣସାଧନା, ବୁଝିଲେ କି? ଖାଲି ସ୍ମରଣ ରଖିଲେ ଯେମିତି ଲାଗୁଛି ତୋତେ ସେଇଭଳି ତୋତେ ଅନୁଭବ ହେବ। ଯେମିତି ଠାକୁର ସବୁ କରୁଛନ୍ତି, ମୁଁ କେବଳ ନିମିତ୍ତ ମାତ୍ର ହେଉଛି। ଏତିକି ତ ବୁଝି ହେଉଛି ନା ନାହିଁ? ଠିକ୍ ଅଛି ବାପା, ପ୍ରଭୁ କୃପା କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।